ତମେ ଜମା ବ୍ୟସ୍ତ ହୁଅନି, ମୋ ଶୁଭମ ଭାଇର କିଛି ହବନି। ଆରେ ତା ରିପୋର୍ଟରେ କିଛି ନଥିବ। ଯେତେ ମନା କଲେ ମାନୁନି, ଦିନ ରାତି ଖାଲି ସେ ମଦ ଗୁଡ଼ା ପିଉଛି। ମଦ ପିଇ ପିଇ ସେ ପୁରା ଦୁର୍ବଳ ହେଲେ ଭାଉଜ।
ଗୁରୁ, ସିଏ ମଦ ପିଉଛନ୍ତି ସେଥିପାଇଁ ମୁଁ ମନ ଦୁଃଖ କରୁନି, କି ମୋତେ ମଦ ପିଇ ଏତେ ମାରୁଛନ୍ତି ପିଟୁଛନ୍ତି ସେଥିପାଇଁ ମୁଁ ମନ ଦୁଃଖ କରୁନି, କିନ୍ତୁ ଗୋଟିଏ କଥା ମୁଁ ସହିପାରୁନି।
କୋଉ କଥା ଭାଉଜ?
ଗୁରୁ, ରାତି ଅଧରେ ଛାତ ଉପରକୁ ଯାଇ କହି କହି ହେଇ ପିଲାଙ୍କ ଭଳି କାନ୍ଦୁଛନ୍ତି। ଖାଲି ସେତିକି ନୁହଁ, ବିଛଣାରେ ଶୋଇଲା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେତେ ପଚାରିଲେ କିଛି କହୁନାହାନ୍ତି, ଆଉ ଡାକ୍ତରଙ୍କ ରିପୋର୍ଟ ବିଷୟରେ ପଚାରିଲେ ବି କିଛି କହୁନାହାନ୍ତି। ସେଥିପାଇଁ ମୁଁ ଭାବିଲି ଡାକ୍ତର ପାଖକୁ ଗଲେ ସେ ସବୁ କଥା ଜଣାପଡ଼ିଯିବ।
ଏଇ ତ ଡାକ୍ତର ଆସିଲେଣି।
ସାର୍ ନମସ୍କାର। ସାର୍, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭ ମହାପାତ୍ରଙ୍କ ସ୍ତ୍ରୀ ମୁଁ।
ନମସ୍କାର। ଆଚ୍ଛା, ଟଙ୍କା ଯୋଗାଡ଼ ହେଇଗଲାଣି କି?
ଟଙ୍କା?
ଆଶ୍ଚର୍ଯ୍ୟ, ଆରେ ଆପଣମାନେ କ'ଣ କିଛି ଜାଣିନାହାନ୍ତି ନା କ'ଣ? ଲାଷ୍ଟ ଟାଇମ୍ ମୁଁ ଶୁଭମ ବାବୁଙ୍କୁ ସବୁ କିଛି ଜଣେଇ ଦେଇଥିଲି। ରୋଗୀର ଅବସ୍ଥା ବହୁତ ସିରିୟସ୍। ଯଦି 15 ଦିନ ଭିତରେ ଯଦି ଅପରେସନ୍ ନ ହୁଏ ତେବେ ରୋଗୀକୁ ବଞ୍ଚିବା ବହୁତ କଷ୍ଟକର ହୋଇଯିବ, କାହିଁକିନା ତାଙ୍କର ଅଲରେଡ଼ି ଗୋଟେ କିଡ଼ନୀ ନଷ୍ଟ ହୋଇସାରିଛି, ଆଉ ଗୋଟେ କିଡ଼ନୀ ନଷ୍ଟ ହେବାକୁ କମ୍ ଦିନ ଲାଗିବ।
କିନ୍ତୁ ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଦରକାର?
ହଁ, ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ଦେଖନ୍ତୁ, ଆପଣ ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରିବେ ମୋ ସହ ଯୋଗାଯୋଗ କରନ୍ତୁ। ମୁଁ ଆସୁଛି।
ଡକ୍ଟର,
ଏ ଭାଉଜ, ତମେ ବ୍ୟସ୍ତ ହଉଛ କି? ଆରେ ତମେ ଜମା ବ୍ୟସ୍ତ ହୁଅନି, ମୋ ଶୁଭ ଭାଇର କିଛି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି। ରାଣ।
କଣ କରିବା ରେ ଭାଇ?
କ'ଣ କରି ମାନେ? ଏ ଭାଉଜ, ଆରେ ମୋ ପେଟ ଦେଖୁଛ ତ, ଏତେ ବଡ଼ ପେଟ ଭିତରେ ଏଡ଼େ ଏଡ଼େ ଦିଟା କିଡନୀ ଅଛି। ସେ କିଡନୀରୁ ମୁଁ ଗୋଟେ ମୋ ଶୁଭମ ଭାଇକୁ ଦେଇଦେବି।
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା?
ହଁ, ଟଙ୍କା ତ ଦରକାର। ହେଲେ ଭାଉଜ, ଏତେ ଟଙ୍କା ଆମେ ଆଣିବା କୋଉଠୁ?
ଏ ପାଗଳା, ତମେ ବ୍ୟସ୍ତ ହଉଛ କି? ଜମା ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ଅଛି। ମୋ ଶୁଭମଙ୍କର ମୁଁ କିଛି ହବାକୁ ଦେବି? ଯେମିତି ହେଲେ ମୁଁ ତାକୁ ଭଲ କରିବି। ସବୁ ବ୍ୟବସ୍ଥା ମୁଁ କରିବି, ମୁଁ କରିବି।
ତମେ କ'ଣ କରିବ ଭାଉଜ?
ଏ ଗୁରୁ, ମୋ ପେଟକୁ ଦେଖୁଛ? ଏ ପେଟ ଭିତରେ ଗୋଟେ ଛୁଆ ଅଛି। ଗୋଟେ ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୁଲି ବୁଲି ଭିକ ମାଗିଲେ ତାକୁ କଣ ଲୋକମାନେ ମନା କରିପାରିବେ?
ତା ମାନେ ତମେ
ଭିକ ମାଗିବି।
ନାଇଁ ଭାଉଜ ନାଇଁ, ଏ ମଣିଷ ଗୁଡାକ ରାକ୍ଷସ ପାଲଟି ଅଛନ୍ତି, ରାକ୍ଷସ। ଏ ସହରରେ ତମେ ଯଦି ବୁଲି ବୁଲି ଭିକ ମାଗିବ, ତମକୁ କେହି ଭିକ ଦେବେନି, ବରଂ ତମର ଫାଇଦା ଉଠେଇବେ।
ଆରେ ପାଗେଳା, ମୁଁ କଣ ଏମିତି ଅବସ୍ଥାରେ ଭିକ ମାଗିବି? ମୁଁ ଭିକ ମାଗିବା ପାଇଁ ଚିରା ଲୁଗା ପିନ୍ଧିବି।
ନାଇଁ ଭାଉଜ ନାଇଁ।
ମୋ ଲୁଗାକୁ ମୁଁ ଚିରି ଦେବି। ଆଉ ମୋ ମୁଣ୍ଡର ଚୁଟିକୁ ମୁଁ ଅଡୁଆ କରିଦେବି।
ନାଇଁ ଭାଉଜ ନାଇଁ।
ଆଖି ଥାଇ, ଆଖି ଥାଇ ମୁଁ ଅନ୍ଧ ହେଇ।
ନାଇଁ ଭାଉଜ ନାଇଁ।
ହେ ଗୁରୁ, ମୋ ଶୁଭମକୁ ମୁଁ ଯେମିତି ହେଲେ ଭଲ କରିବି।
ନାଇଁ ଭାଉଜ ନାଇଁ।
ତମ ଭାଇକୁ ମୁଁ ଯେମିତି ହେଲେ ଭଲ କରିବି।
ନାଇଁ ଭାଉଜ ନାଇଁ ତମକୁ।
ମୋ ସ୍ୱାମୀକୁ ମୁଁ ଯେମିତି ହେଲେ ଭଲ କରିବି। ଏଇ ଗୁରୁ, ତମେ ଟିକେ ଦେଖ ନା, ମୁଁ ଭିକ ମାଗି ପାରୁଛି କି ନାହିଁ? ତମେ ଟିକେ ଦେଖ।
ନାଇଁ ଭାଉଜ। ନାଇଁ ଭାଉଜ।
ହେ ଗୁରୁ, ତମେ ଦେଖିଲ ନା, ମୁଁ ଅନ୍ଧୁଣୀ ଭିକ ମାଗି ପାରୁଛି ନା? ମୁଁ ଭିକାରୁଣୀ ଭଳି ଦେଖାଯାଉଛି ନା? କୁହ ନା, ମୁଁ ଭିକାରୁଣୀ ଭଳି ଦେଖାଯାଉଛି ନା?
ସ୍ୱାମୀଙ୍କ ପାଇଁ ଭିକ ମାଗୁଛି, ହେଲେ ତମେ କାହା ପାଇଁ ଭିକ ମାଗୁଛ?
ଏ ଭାଉଜ, ଆରେ ତମ ସ୍ୱାମୀ ମୋର ତ କେହି ନୁହଁ। ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀ ପାଇଁ ଆଖି ଥାଉ ଥାଉ ଅନ୍ଧୁଣୀ ହେଇପାରୁଛି, ତାହେଲେ ଗୋଟେ ଭାଇ ତା ଭାଇ ପାଇଁ ଛୋଟା କେପା ହେବାରେ ଅସୁବିଧା କୋଉଠି?
ହେ ଭଗବାନ,
ବାବୁ, ଆମକୁ ଗୋଟେ ଭିକ ଦିଅ,
ବାବୁ ମୁଠେ ଭିକ ଦିଅ ବାବୁ, ହେ ଭିକ ଦିଅ।
ଆମକୁ ଦିଅ।
ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନି ବୋଲି ଆଖି ପତା କହେ। ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନି ବୋଲି ଆଖି ପତା କହେ। ଫୁଲ ପାଇଁ ମହକ ହୁଏ ରେ ଅଜଣା, ଶ୍ରାବଣ ପାଇଁ କି ମେଘ ସାଜେ ରେ ଅଜଣା। ପ୍ରତାରଣା ସହରରେ ବାଟ ବଣାଇ ପ୍ରେମ, ପ୍ରତାରଣା ସହରରେ ବାଟ ବଣାଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ମୁଁ, ପଚାରୁଛି ସମ୍ପର୍କକୁ କୋଉଠି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ। ଜୀବନର ମଞ୍ଚ କଳାକାର ସାଜିବାକୁ ହୁଏ ମଣିଷକୁ। ଜୀବନର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ଲୁହକୁ ପୋଛିବା ପାଇଁ, ନିହାତି ନିଜର ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି, କେହି ଜଣେ କହେ ନାହିଁ ଅଛି ବୋଲି।